ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ଶିମ୍ବ ଆଳୁ ବାଇଗଣର ସନ୍ତୁଳା ଗୋଟେ। ଦେଖନ୍ତୁ, ଏହିପରି ଆପଣମାନେ ଶିମ୍ବକୁ କାଟିଦେବେ, ଏହିପରି ବାଇଗଣ କାଟିଦେବେ, ଆଳୁ ନୂଆ ଆଳୁକୁ ଦେବେ। ଏବେ ଆମେ ଜାଣନ୍ତୁ, ଗରମ ପାଣି ବସେଇଛେ ଆମେ କଡ଼େଇରେ। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି, ଏବେ ଆମେ ପକାଇଦେବା। ଆମେ କିଛି ଲୁଣ ବି ପକାଇଦେବା। ଆମର ଏବେ ହେଇଗଲାଣି। ଏବେ ଆମେ ଦେଖିବା, କିଛି ତେଲ ପକାଇଦେବା। ଆମର ତେଲଟା ଗରମ ହେଇଗଲାଣି। ଆମେ କିଛି ସୋରିଷ, କିଛି ପଞ୍ଚଫୁଟଣି, କିଛି ଶୁଖା ଲଙ୍କା ଆମେ ନେଇଛେ। ଦେଖନ୍ତୁ, ଆମେ କିଛି ରସୁଣ ପତ୍ର ନେଇଛେ। ସମସ୍ତେ ଆମେ ରସୁଣକୁ ଠେସିନା ଦେଉଛେ। ଦେଖନ୍ତୁ, ଆମେ ପତ୍ରରେ ଏଇ ସନ୍ତୁଳାକୁ ଆମେ ବନାଉଛେ। କିଛି ବଡ଼ି ଦେବା, ଗୋଟେ ଦୁଇଟା ବଡ଼ି ଦେବା। ଆମେ ନୂଆ ଶିମ୍ବ, ନୂଆ ଆଳୁ ଆଉ ନୂଆ ସାରୁରେ ଆମେ ସନ୍ତୁଳା ବନାଉଛେ। ଦେଖିବେ କେତେ ଟେଷ୍ଟି ଲାଗ୍ବା। କାଟିକିନା ରଖିଛେ, କିଛି ଟମାଟୋ ଦେଇଦେବା, କିଛି ମିଟ୍ ମସଲା ଟିକେ ପକାଇଦେବା ଆମେ। କିଛି କଲର୍ ପାଇଁ ଆମେ ଟିକେ ପକାଇଦେବା। ନା, ହଳଦୀ ୟୁଜ୍ କରୁନେ, କାହିଁକି ନା ଆମେ ଧଳା ସନ୍ତୁଳା କରୁଛେ, ସେଇଥିପାଇଁ ଆମେ ହଳଦୀ ଦେଉନେ। କିଛି ଭୃଷୁଙ୍ଗା ଯେଉଁ ଧନିଆ ପତ୍ର କାଟିକିନା ଏଇନା କରିକିନା ଦେଇଛେ। ଏବେ ସିଝା ରଖିଥିବା ପରିବାକୁ ଆମେ ପକାଇଦେବା। ଆମେ କିଛି ଧନିଆ ପତ୍ରକୁ ଆମେ ବତୁରେଇଲାକୁ ପକାଇଦେବା। ଏଇ ସନ୍ତୁଳା ପଖାଳ ଭାତ କିମ୍ବା ରୁଟି ସାଙ୍ଗେ ଖାଇପାରିବେ, ଏହାର ଟେଷ୍ଟି ଲାଗେ। ନୂଆ ଶିମ୍ବ ପାଇଁ ବୋଲି ଏଇନା ଏଇ ସିଜିନ୍ରେ ତ ଶିମ୍ବ ସିଜିନ୍ ନା, ଏଇନା ନୂଆ ନୂଆ ଶିମ୍ବ, ନୂଆ ନୂଆ ଆଳୁ ହେଇଥିବ, ସେଇଥିପାଇଁ ସନ୍ତୁଳା କରିବେ, ବହୁତ ଟେଷ୍ଟି ଲାଗ୍ବା, ପାଟିକି ବି ଭଲ ଲାଗ୍ବା ଖାଇବା ପାଇଁ। ଆଉ ଖାଇକିନା ଦେଖନ୍ତୁ, ତୁ କହିଦେବୁ ଗୋଟେ।
ଏଇ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ପାଖ।